ମେଧାବୀ ଛାତ୍ରଛାତ୍ରୀ, ହେଲେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ମିଳୁନାହିଁ, କାରଣ ସେମାନଙ୍କୁ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଆବଶ୍ୟକ କୋଚିଂ ସାଙ୍ଗକୁ ଆନୁଷଙ୍ଗିକ ସହଯୋଗର ଅଭାବ ରହିଛି। ଏପରି ସ୍ଥିତିରେ ଗରିବ ତଥା ମେଧାବୀ ଯୁବକ ଯୁବତୀଙ୍କ କ୍ୟାରିୟର ସ୍ୱପ୍ନକୁ ସାକାର କରିବା ପାଇଁ ଏକ ଅଭିନବ ପଦକ୍ଷେପ ହେଉଛି ସୁଦକ୍ଷ କାର୍ଯ୍ୟକ୍ରମ। ଏହା ଅଧୀନରେ ସୁନ୍ଦରଗଡ଼ ବଣେଇ ଅଞ୍ଚଳରେ ଯୁକ୍ତ 2 ଓ ଯୁକ୍ତ 3 ପାସ୍ କରିଥିବା ତଥା ନିଯୁକ୍ତି ଆଶାୟୀ ଯୁବକ ଯୁବତୀଙ୍କୁ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଲାଗି କୋଚିଂ ଦିଆଯିବ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆବଶ୍ୟକ ପଦକ୍ଷେପ ନିଆଯାଇଛି। ବିଶେଷ କରି ଜିଲ୍ଲାର ଛଅଟି ଖଣି ପ୍ରଭାବିତ ବ୍ଲକରେ ଥିବା ଅନୁସୂଚିତ ଜାତି ଓ ଜନଜାତି, ଗରିବ ତଥା ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ଏହି କାର୍ଯ୍ୟକ୍ରମ ବିଶେଷ ସହାୟକ ହେବ।
ତ ପ୍ରଥମ ଥର ପାଇଁ ଏଇ ଯେଉଁ କୋଚିଂଟା ଆମର ଖୋଲା ହେଲା, ମୁଁ ଭାବୁଛି ଏ କୋଚିଂ ଯୋଗୁଁ ସମସ୍ତ ଛାତ୍ରଛାତ୍ରୀ ମାନେ ଗୋଟେ ରାସ୍ତା ପାଇବେ, ଗୋଟେ କେମିତିଆ କମ୍ପିଟିସନ୍ କରାହୁଏ, କମ୍ପିଟିସନ୍ ଗୋଟେ ଏନଭାରମେଣ୍ଟଟେ ପାଇବେ ଏବଂ ତାଙ୍କର ସହିତ ଆଉ ଯେଉଁମାନେ କୋଚିଂରେ ନାହାନ୍ତି ବି, ସେମାନେ ବି ଇନ୍ସପାଇରେସନ୍ ନିଶ୍ଚିତ ଭାବରେ ହେବେ।
ଜିଲ୍ଲାର ସୁନ୍ଦରଗଡ଼, ରାଉରକେଲା ଓ ବଣେଇରେ କୋଚିଂ ସେଣ୍ଟର ଖୋଲାଯାଇଛି। ସୁଦକ୍ଷ କାର୍ଯ୍ୟକ୍ରମ ଜରିଆରେ banking, staff selection, railway, army, air force, naval, Odisha police, ଅର୍ଦ୍ଧସାମରିକ ବାହିନୀ ଏବଂ ବୀମା କ୍ଷେତ୍ର ଆଦି ଲାଗି ମାଗଣାରେ 3 ମାସିଆ କୋଚିଂ ପ୍ରଦାନ କରାଯିବ। ଏଥିପାଇଁ ସୁଦକ୍ଷ କେନ୍ଦ୍ରରେ ପ୍ରାର୍ଥୀମାନଙ୍କୁ ମାଗଣାରେ କୋଚିଂ ସହ ହଷ୍ଟେଲରେ ରହିବା, ଖାଇବା ପିଇବା ଏବଂ ୟୁନିଫର୍ମ ପ୍ରଦାନ କରାଯାଉଛି, ଯାହାକୁ ନେଇ ଯୁବକ ଯୁବତୀମାନେ ବେଶ୍ ଉତ୍ସାହିତ ଅଛନ୍ତି।
କାହିଁକିନା ସାର୍, ଏଇଟା ଫ୍ରି ଅଫ୍ କଷ୍ଟରେ ଦିଆହେଉଛି। ଖାଲି କୋଚିଂ ନୁହେଁ, ଇନଫ୍ୟାକ୍ଟ ହଷ୍ଟେଲ ବି ଦିଆହେଉଛି ଆଣ୍ଡ ମ୍ୟାଟେରିଆଲ୍ସ ବି ପ୍ରୋଭାଇଡ଼ କରାହେଉଛି। ଆଣ୍ଡ ପ୍ରାଇଭେଟ୍ କୋଚିଂ ସେଣ୍ଟରରେ ଟିକେ ଲିଟିଲ୍ ଏକ୍ସପେନ୍ସିଭ୍ ଅଛି, ତ ସେଇଥିପାଇଁ ଏଇଟା ହେଉଛି ଗୋଟେ ଗ୍ରେଟ୍ ପ୍ଲାଟଫର୍ମ। ସେଇଥିପାଇଁ ଏଇଠି ମୁଁ ଜଏନ୍ କରିଛି।
ଏଥିରେ ବିଶେଷ କରି ଯେଉଁ 3 ମାସ ଭିତରେ ଆମେ ତାଙ୍କୁ ମ୍ୟାଥମେଟିକ୍ସ କେମିତି, ଗଣିତ ଉପରେ, ରିଜନିଂ ଉପରେ, ତାପରେ ସ୍କିଲ୍ ଡେଭଲପମେଣ୍ଟ ଉପରେ, ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ କେମିତି ହେଇପାରିବ, ପର୍ସନାଲ୍ ଡେଭଲପମେଣ୍ଟ ସେ ବିଷୟରେ କେମିତି କହିପାରିବେ ସେମାନେ, ଇଣ୍ଟରଭ୍ୟୁ କେମିତି ଦେଇପାରିବେ, ଏସବୁ ନେଇକି ଆମେ ତାଙ୍କୁ ଗୋଟେ 3 ବର୍ଷ 3 ମାସର ଗୋଟେ ଆମେ ତାଙ୍କୁ ଜଷ୍ଟ ଗୋଟେ ଆମେ ଖାଲି ତାଙ୍କୁ ଦକ୍ଷତା ସ୍କିଲ୍ ଦେଉଛେ, ଟ୍ରେନିଂ ଦେଉଛେ, ତାଙ୍କୁ ଓରିଏଣ୍ଟ କରୁଛେ।
ବଣେଇ ଦେଓଗାଁଠାରେ ଜିଲ୍ଲାପାଳ ଓ ଆଇଟିଡିଏ ପ୍ରକଳ୍ପ ଅଧିକାରୀ ସୁଦକ୍ଷ କେନ୍ଦ୍ରର ଉଦ୍ଘାଟନ କରିଛନ୍ତି। ବଣେଇରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।